ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ମେମୋ ଟ୍ରେନ୍। ଲୋକୋ ପାଇଲଟଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଯାଇଛି ଅଘଟଣ। ବର୍ତ୍ତି ଯାଇଛନ୍ତି ଶତାଧିକ ଯାତ୍ରୀ। ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଲୁପ୍ ଲାଇନ୍କୁ ପଶି ଆସିଥିଲା ମେମୋ ଟ୍ରେନ୍। ଏହି ସମୟରେ ଅଚାନକ ବ୍ରେକ୍ ମାରି ଟ୍ରେନ୍ ଅଟକାଇବା ପାଇଁ ଉଦ୍ୟମ କରିଥିଲେ ଲୋକୋ ପାଇଲଟ। ଟ୍ରେନ୍ଟି ଟ୍ରାକ୍ ବାହାରକୁ ଯିବା ପୂର୍ବରୁ ମାତ୍ର ଅଳ୍ପ କିଛି ଦୂରରେ ଅଟକି ଯାଇଥିଲା। ଏହାପରେ ଟ୍ରେନ୍ଟି ପଛକୁ ଫେରି ଷ୍ଟେସନରେ ଲାଗିଥିଲା। ଏ ସମୟରେ ଲୋକୋ ପାଇଲଟ ଏବଂ ସିଗ୍ନାଲ ମ୍ୟାନ୍ ମଧ୍ୟରେ ଯୁକ୍ତିତର୍କ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିବା ବେଳେ ଲୋକୋ ପାଇଲଟକୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇଛନ୍ତି ଲୋକେ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି 11 ଆନ୍ତଃରାଜ୍ୟ ଲୁଟେରାମାନେ। ଦୀର୍ଘ ଦିନ ଧରି ରାତିରେ ଘରେ ପଶି କରୁଥିଲେ ଲୁଟ୍। ଗୋଟିଏ ରାତିରେ 2ରୁ 3ଟି ଘରେ ପଶି କଳାକନା ବୁଲାଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଦିନରେ ରେକି କରି ରାତିରେ କରୁଥିଲେ ଲୁଟ୍। ଅଟୋ କିମ୍ବା ଟ୍ରେନ୍ରେ ବିଭିନ୍ନ ସ୍ଥାନକୁ ଯାଇ ଲୁଟ୍ କରନ୍ତି ଏହି ବଞ୍ଜରା ଗ୍ୟାଙ୍ଗ। ନିଜ ପରିଚୟ ପ୍ରମାଣ ଲୁଚାଇବା ପାଇଁ ଅନ୍ତର୍ବସ୍ତ୍ର ପିନ୍ଧି ଏମାନେ ଲୁଟ୍ କରନ୍ତି। ଘର ଭିତରୁ ସବୁ ସାମଗ୍ରୀ ଲୁଟ୍ କରିବା ପରେ ଫେରାର ହୋଇଯାଇଥାନ୍ତି। କେବଳ ଓଡ଼ିଶାର ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଏହି ଗ୍ୟାଙ୍ଗ ସକ୍ରିୟ ରହିଛି। ପୋଲ ଉପରେ ଆଣ୍ଠୁଏ ପାଣି। ଲଗାଣ ବର୍ଷାରେ ମାଲକାନଗିରିର ଚିତ୍ର ବେହାଲ। ଜିଲ୍ଲାର ତାର୍ଲାକୋଟା ପୋଲ ଉପରେ ଆଣ୍ଠୁଏ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ମାଲକାନଗିରି ବାଲିମେଳା ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର କେତେକ ସ୍ଥାନରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି। ମାଲକାନଗିରି ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ପ୍ରବାହିତ ହୋଇଛି। ସେଭଳି ବର୍ଷା ଯୋଗୁଁ ରାଜ୍ୟର 5 ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲାରେ ସତର୍କତା ଜାରି କରାଯାଉଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ଦେଖାଦେଇଛି। ଘଡ଼ଘଡ଼ି ବର୍ଷା ରାତିରେ ବୁଲି ଲୋକଙ୍କର ସମସ୍ୟାର ସମାଧାନ କରିଛନ୍ତି ପୌରାଧ୍ୟକ୍ଷ। ଲଗାଣ ବର୍ଷାରେ ବଲାଙ୍ଗୀର ସହରର ବିଭିନ୍ନ ୱାର୍ଡରେ ପାଣି ଜମି ରହିଥିଲା। ଘରୁ ବାହାରିବା ଲୋକଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ଏଭଳି ସ୍ଥିତିରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ। ଅଧ୍ୟକ୍ଷା ରାତିରେ ବର୍ଷାରେ ସାହିକୁ ସାହି ବୁଲି କିଭଳି ପାଣି ନିଷ୍କାସନ ହେବ, ଲୋକଙ୍କ ଘରୁ କେମିତି ପାଣି ପଶିବ ନାହିଁ ସେ ଦିଗରେ କାମ କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ସହାୟତା ନିଆଯାଇଥିଲା ଏବଂ ପାଣି ନିଷ୍କାସନ କରାଯାଇଥିଲା। ମରାମତି କରିବାର କିଛି ମାସ ହୋଇ ଧସିଛି ରାସ୍ତା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ଏ ରାସ୍ତା ଧସି ଯାଇଛି, ଯାହାଫଳରେ ରାସ୍ତା ପାର୍ଶ୍ୱରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତା ଧସିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ରାସ୍ତାର କାମ ନିମ୍ନମାନର ହୋଇଥିବା ନେଇ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ମରାମତି କାମ ଶୀଘ୍ର କରାଯିବା ପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅପିଲ କରିଛନ୍ତି। କଟକ ସାଲେପୁର ବ୍ଲକର କିଛି ଅଞ୍ଚଳରେ ରାସ୍ତା ସମସ୍ୟା। କେନାଲ ବନ୍ଧରୁ ରାସ୍ତା ଗାଁକୁ ଯାଇଛି, ଯେଉଁ ରାସ୍ତା ଦେଇ ପାଖାପାଖି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ହେଲେ ରାସ୍ତା ଅବସ୍ଥା ଭଲ ନଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ରହିଛି। ତା ସହିତ ଦୁର୍ଘଟଣା ଯେମିତି ଏଠାରେ ସାଧାରଣ ଜିନିଷ ପାଲଟିଛି। ସ୍ଥାନୀୟ ଲୋକେ ବହୁବାର ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି, ହେଲେ ସମାଧାନ ହୋଇନାହିଁ, ଯାହାଫଳରେ ସ୍ଥାନୀୟ ଲୋକ ଭୋଟ ବର୍ଜନ କରିବା ନେଇ ନେଇଛନ୍ତି ନିଷ୍ପତ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଲୋକେ ଗ୍ରାମର ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ରାସ୍ତା, ପାଣି, ଶିକ୍ଷା ସହିତ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସମସ୍ୟା ଉପରେ କାହାର ନଜର ନାହିଁ। ବର୍ଷ ବର୍ଷ ଧରି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକମାନେ। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ବର୍ଷା ଦିନରେ ସ୍ଥିତି ବେହାଲ ହୋଇଛି। ଗାଡ଼ି ଯିବା ତ ଦୂରର କଥା, ଗୁରୁତର ଅବସ୍ଥାରେ ରୋଗୀଟିଏ ନେବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ରାୟଗଡ଼ା ସଦର ବ୍ଲକର ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଳା ପଞ୍ଚାୟତର ବୋରହାଲୁଆ ଗାଁରେ ସମସ୍ୟା ପ୍ରତି ଯେମିତି ପ୍ରଶାସନ ଆଖି ବୁଜିଦେଇଛି। ସୋଆର 16ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଗୁଣାତ୍ମକ ଶିକ୍ଷା ତଥା ଗବେଷଣା କ୍ଷେତ୍ରରେ ଗତ 15 ବର୍ଷ ହେଲା ସୋଆ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏପରିକି ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥିବା କହିଛନ୍ତି ସୋଆ ବିଶ୍ୱବିଦ୍ୟାଳୟର କୁଳପତି। ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେବା ଦିନଠାରୁ ଆଗକୁ ବଢ଼ି ଚାଲିଛି। ଏପରିକି ଖୁବ୍ ଶୀଘ୍ର ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଏହା ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଛତିଶଗଡ଼ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କର ମୂଳ ଓଡ଼ିଆ ଆତ୍ମଜୀବନୀ ପୁସ୍ତକ ଉନ୍ମୋଚନ ହୋଇଛି। ଓଡ଼ିଆ ଆତ୍ମଜୀବନୀ ପୁସ୍ତକ ସଂଗ୍ରାମ ସରିନାହିଁର ଇଂରାଜୀ ଅନୁବାଦ ପୁସ୍ତକ ହେଉଛି ବ୍ୟାଟଲ୍ not yet over, ଯାହାକି ଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ସିଡି ଦେଶମୁଖ ଅଡିଟୋରିୟମରେ ମହାସମାରୋହରେ ଉନ୍ମୋଚିତ ହୋଇଛି। ପୁସ୍ତକରେ ରାଜ୍ୟପାଳ ଶ୍ରୀ ହରିଚନ୍ଦନଙ୍କର ଛାତ୍ର ରାଜନୀତିରୁ ନେଇ ତାଙ୍କର ସଂଗ୍ରାମର ତ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ସ୍ଥାନିତ ହୋଇଛି। ଜରୁରୀକାଳୀନ ସମୟରେ ଓଡ଼ିଶା ତଥା ଭାରତୀୟ ଲୋକଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଅନୀତିକୁ ବିରୋଧରେ ତାଙ୍କର ସ୍ୱର ଶାଣିତ ହୋଇଥିଲା, ଯାହା ଏହି ବହିରେ ରହିଛି। ଓଡ଼ିଶା ବାହାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉଦ୍ୟମ। ମୁମ୍ବାଇର ନିଲଜେ ସହର ଡମ୍ଭିଲି ଅଞ୍ଚଳରେ ସ୍ଥାନୀୟ ଓଡ଼ିଆ ସମାଜ ପକ୍ଷରୁ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଯଜ୍ଞର ଆୟୋଜନ କରାଯାଇଛି। ଜଗନ୍ନାଥ ମନ୍ଦିର ପାଇଁ ଯଜ୍ଞ ସହିତ ଶଙ୍ଖନାଦରେ ପ୍ରକମ୍ପିତ ହୋଇପଡ଼ୁଛି ପରିବେଶ। କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆଙ୍କ ସମେତ ବହୁ ମୁମ୍ବାଇ ବାସିନ୍ଦା ସାମିଲ ହୋଇଥିଲେ। ସେଠାରେ ବାସ କରୁଥିବା 5000 ଓଡ଼ିଆ ପୂଜାରେ ସାମିଲ ହୋଇଥିଲେ। ଏହି ମନ୍ଦିର ନିର୍ମାଣ ପାଇଁ ପାଖାପାଖି 7ରୁ 8 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଜଳେଶ୍ୱର ପଶ୍ଚିମବାଡ଼ ଅଞ୍ଚଳରେ ଘଟିଛି ଘଟଣା। ସ୍ତ୍ରୀକୁ ହତ୍ୟା କରିଥିବା ସମ୍ପର୍କରେ ମୃତ ମହିଳାଙ୍କର 10 ବର୍ଷର ଝିଅ ଜଣାଇଛି। ଘରେ ପାଟିତୁଣ୍ଡ ଲାଗିଥିବା ବେଳେ ଉତ୍ତ୍ୟକ୍ତ ସ୍ୱାମୀ ମହିଳାଙ୍କୁ ହତ୍ୟା କରିଥିଲେ। ତା ପୁଣି ଘର ଲୋକଙ୍କ ସାମ୍ନାରେ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକ। ଗଜପତି ରାୟଗଡ଼ା ବ୍ଲକରେ ଲୋକଙ୍କୁ ବିଶୁଦ୍ଧ ପାଣି ମୁନ୍ଦାଏ ମିଳିପାରୁନି। ଦୁଇଟି ନଳକୂପ ରହିଥିଲେ ମଧ୍ୟ ସେଥିରୁ ବାହାରୁଛି ଦୂଷିତ ପାଣି, ଯାହାକି ପିଇବା ଅନୁପଯୋଗୀ। ପାଣି ପାଇଁ ଲୋକେ ଦୂର ଦୂରାନ୍ତକୁ ଯାଉଛନ୍ତି। ଦୂଷିତ ପାଣି ନ ପିଇ ଲୋକେ ଝରଣା ପାଣି ସଂଗ୍ରହ କରୁଛନ୍ତି। ବହୁବାର ଅଭିଯୋଗ କରିବା ପରେ ଗାଁ ପ୍ରକଳ୍ପ କରାଯାଇଥିଲା, ହେଲେ ସେ ପ୍ରକଳ୍ପ ମଧ୍ୟ ଫେଲ୍ ମାରିଛି। ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ପଡୁଥିବା ବେଳେ ଏଯାଏଁ କୌଣସି ସମାଧାନ ହୋଇପାରିନାହିଁ। ବର୍ଷା ଦିନରେ ମଧ୍ୟ ପିଇବା ପାଣିର ସମସ୍ୟା। ମୋହନା ନାରାୟଣନଗରରେ ଜଳ ସଙ୍କଟ ଦେଖିବାକୁ ମିଳିଛି। 15 ଦିନ ହେଲା ଲୋକେ ପାଣି ମୁନ୍ଦାଏ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ସମସ୍ୟା ନେଇ ସରପଞ୍ଚ ଏବଂ ଯନ୍ତ୍ରୀଙ୍କୁ ଘଣ୍ଟାଏ ପର୍ଯ୍ୟନ୍ତ ଘେରାଉ କରିଥିଲେ। ଗାଁରେ ପାଣି ସମସ୍ୟା ତା ସାଙ୍ଗକୁ ଅଚଳ ପଡ଼ିଛି ନଳକୂପ। ବାରମ୍ବାର ଜଣାଇବା ପରେ ସମାଧାନ ନ ହେବାରୁ ଲୋକମାନେ ଯନ୍ତ୍ରୀଙ୍କୁ ଏକ ଘଣ୍ଟା ପର୍ଯ୍ୟନ୍ତ ଘେରି ରହିଥିଲେ। 2-3 ଦିନ ଭିତରେ ପାଣି ମିଳିବା ନେଇ ମିଳିଛି ପ୍ରତିଶ୍ରୁତି। କେଉଁଠି ବର୍ଷା ଯୋଗୁଁ ଚାଷ ନଷ୍ଟ ହୋଇଯାଉଛି ତ ପୁଣି କେଉଁଠି ଜଳର ଅଭାବ ଦେଖିବାକୁ ମିଳିଛି। ପାଣି ନଥିବାରୁ ଚାଷୀର ଚାଷ ଉଜୁଡ଼ିବାକୁ ବସିଲାଣି। ଆବଶ୍ୟକ ମୁତାବକ ବର୍ଷା ଅଭାବରୁ ଧାନ ଚାଷକୁ ନେଇ ଦ୍ୱନ୍ଦ୍ୱରେ ଗଞ୍ଜାମ ଜିଲ୍ଲାର ଆସିକା ଏବଂ ଧରାକୋଟ ବ୍ଲକର ଚାଷୀମାନେ। ମୌସୁମୀ ଆଗମନର ଦୁଇଦିନିଆ ବର୍ଷା ଚାଷୀଙ୍କ ମୁହଁରେ ହସ ଫୁଟାଇଥିଲା। ଚାଷ କାମ ଆରମ୍ଭ କରି ତଳି ପକାଇଥିଲେ ଚାଷୀ। ହେଲେ ଆବଶ୍ୟକ ମୁତାବକ ବର୍ଷା ଅଭାବରୁ ଅନେକ ସ୍ଥାନରେ ତଳି ହଳଦିଆ ହୋଇଗଲାଣି, ଯାହାକୁ ନେଇ ଚାଷୀ ଚିନ୍ତାରେ। ସରକାରୀ ଯୋଜନା ହେଉଛି ବାଟବଣା। ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା ଥାଇ ମଧ୍ୟ ଅଯୋଗ୍ୟ ହାତେ ନେଉଛନ୍ତି ସୁବିଧା, ହେଲେ ପ୍ରକୃତ ଗରିବ ହେଉଛନ୍ତି ନିରାଶ। ପୁରୀ ପିପିଲି ଯଶୁଆପୁର ପଞ୍ଚାୟତରେ ସାହାଯ୍ୟ ନ ପାଇ ଅବହେଳିତ ହୋଇପଡ଼ିଛନ୍ତି ଗାଁର କିଛି ମହିଳା। ଘରଦ୍ୱାର ନଥିବା ବେଳେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଜରି ପାଲଟିଛି ପାଲଟି ଟାଣି ରହୁଛନ୍ତି। ବୟସର ଅପରାହ୍ନରେ ସରକାରୀ ସହାୟତା ମଧ୍ୟ ମିଳିପାରି ନାହିଁ। ପ୍ରତିଥର ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ସରିଯାଇଛି କାମ। ଜାତୀୟ ଦଳରେ କବାଡ଼ିବାଲାଙ୍କ ପୁଅ କେନ୍ଦ୍ରାପଡ଼ା ଜିଲ୍ଲା ରଣପୁରର ମହମ୍ମଦ ରଜା 21 ବର୍ଷରୁ କମ୍ ଭାରତୀୟ ଦଳରେ ସ୍ଥାନ ପାଇ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି ମହମ୍ମଦ ରଜା। ନିକଟରେ ବାହାରିନ୍ଠାରେ ଅନୁଷ୍ଠିତ 21 ବର୍ଷରୁ କମ୍ ଭଲିବଲ ଚାମ୍ପିଅନସିପ୍ରେ ଖେଳିବାର ଗୌରବ ଅର୍ଜନ କରିଛନ୍ତି ରଜା। ରଜା ଦେଶ ପାଇଁ ଖେଳି ଗୌରବ ଆଣିଥିବାରୁ ବହୁତ ଖୁସି ହୋଇଛନ୍ତି ପରିବାର। ସମସ୍ତେ ଖୁସି ଜାହିର କରିଛନ୍ତି। ପରିବେଶ ସୁରକ୍ଷା ନେଇ ଭୁବନେଶ୍ୱରରେ ଗ୍ରୀନାଥନ ୱାକାଥନ ଆୟୋଜିତ ହୋଇଛି। ସ୍ୱଚ୍ଛ ଏବଂ ସୁରକ୍ଷିତ ପରିବେଶ ଲକ୍ଷ୍ୟ ନେଇ ଏହି ଗ୍ରୀନାଥନ ଏବଂ ୱାକାଥନ ଆୟୋଜନ ହୋଇଛି। ଏହା ଭୁବନେଶ୍ୱର ଆରମ୍ଭ ହୋଇ ସହରର ବିଭିନ୍ନ ସ୍ଥାନ ଅତିକ୍ରମ କରିଥିଲା। ୱାକାଥନରେ ବହୁ ଲୋକ ସାମିଲ ହୋଇଥିଲେ। ଏହି ଅବସରରେ ପରିବେଶ ସଂରକ୍ଷଣ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ପ୍ରକୃତି ରକ୍ଷା ପାଇଁ ଗଛ ଲଗାଇବା ନିହାତି ଆବଶ୍ୟକ, ଯାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବତଟ ରେଳ ମହାପ୍ରବନ୍ଧକଙ୍କ ଗୁଣୁପୁର ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି ମହାପ୍ରବନ୍ଧକ ଅନୁପ କୁମାର ଶତପଥୀ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗୁଣୁପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଷ୍ଟେସନରେ ରହିଥିବା ସମସ୍ୟାରୁ ନେଇ ପରିବେଶ ସ୍ୱଚ୍ଛତା ନେଇ ତଦାରଖ କରିଥିଲେ। ଗସ୍ତ କାଳରେ ତାଙ୍କୁ ଭେଟିଥିଲେ ସ୍ଥାନୀୟ ଲୋକେ। ପ୍ଲାଟଫର୍ମରେ ଥିବା ସମସ୍ୟାରୁ ନେଇ ଏକ ନୂଆ ପ୍ଲାଟଫର୍ମ ପାଇଁ ଦାବି କରାଯାଇଥିଲା।